ଇଂଲଣ୍ଡ ବିପକ୍ଷରେ ଖେଳିବାକୁ ଯାଉଥିବା 5 ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି ଶୃଙ୍ଖଳା ପାଇଁ ଶନିବାର 15 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱାଧୀନ ଏହି ଦଳକୁ 14 ମାସ ପରେ ଫେରିଛନ୍ତି ଦ୍ରୁତ ବୋଲର ମହମ୍ମଦ ସାମି। ସାମି ଶେଷଥର ପାଇଁ 2023 ଦିନିକିଆ ବିଶ୍ୱକପ୍ ଫାଇନାଲ ଖେଳିବା ପରଠାରୁ ଆହତ କାରଣରୁ ଦଳରୁ ଦୂରେଇ ରହିଥିଲେ। ଆହତ କାରଣରୁ ଯଶପ୍ରୀତ ବୁମରାଙ୍କୁ ଏହି ଦଳରେ ସ୍ଥାନ ମିଳିନାହିଁ। ଗତବର୍ଷର ଟ୍ୱେଣ୍ଟି ବିଶ୍ୱକପ୍ ବିଜେତା ଦଳର ୱିକେଟ ରକ୍ଷକ ରିଷଭ ପନ୍ତଙ୍କୁ ସ୍ଥାନ ମିଳିନଥିଲା ବେଳେ ଏହି ଦାୟିତ୍ୱ ସଞ୍ଜୁ ସାମସନ ବା ଧ୍ରୁବ ଜୁରେଲଙ୍କୁ ଦିଆଯାଇଛି। ଗତ ନଭେମ୍ବର ମାସରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 3-1ରେ ଟ୍ୱେଣ୍ଟି ଶୃଙ୍ଖଳା ଜିତିଥିବା ଦଳରୁ ରମଣଦୀପ ସିଂ, ଜିତେଶ ଶର୍ମା, ଆୟୁଷ ଖାନ, ୟଶ ଦୟାଲ ଓ ବିଜୟ କୁମାର ବୈଶାଖ ବାଦ ପଡ଼ିଛନ୍ତି। ସାମି ଗତ ନଭେମ୍ବର ମାସରେ ଘରୋଇ କ୍ରିକେଟ ପ୍ରତ୍ୟାବର୍ତ୍ତନ କରି ବେଙ୍ଗଲ ପାଇଁ ସୈୟଦ ମୁସ୍ତାକ ଅଲି ଓ ବିଜୟ ହଜାରେ ଟ୍ରଫିରେ ଖେଳିଥିଲେ। ଭାରତୀୟ ଦଳ ଚଳିତ ଜାନୁଆରୀ 22ରେ କୋଲକାତାରେ ପ୍ରଥମ ମ୍ୟାଚ୍ ଖେଳିବ। ପରେ ଚେନ୍ନାଇରେ ଜାନୁଆରୀ 25, ରାଜକୋଟରେ ଜାନୁଆରୀ 28, ପୁନେରେ ଜାନୁଆରୀ 31 ଏବଂ ମୁମ୍ବାଇରେ ଫେବୃଆରୀ 2ରେ ପରବର୍ତ୍ତୀ ଚାରି ମ୍ୟାଚ୍ ଖେଳିବ। ଏହାପରେ ଇଂଲଣ୍ଡ ଦଳ ନାଗପୁର ଫେବୃଆରୀ 6, କଟକ ଫେବୃଆରୀ 9, ଅହମ୍ମଦାବାଦ ଫେବୃଆରୀ 12ରେ ତିନୋଟି ଦିନିକିଆ ଖେଳି ଚାମ୍ପିୟନ୍ସ ଟ୍ରଫି ପ୍ରସ୍ତୁତିରେ ଶେଷ ସ୍ପର୍ଶ ଦେବ। ଫେବୃଆରୀ 25ରୁ ପାକିସ୍ତାନ ଓ ଦୁବାଇରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ହାଇବ୍ରିଡ୍ ମଡେଲରେ ଖେଳାଯିବ। ଚଳିତ ଜାନୁଆରୀ 12 ତାରିଖ ଭିତରେ ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଦିନିକିଆ ଦଳ ଘୋଷଣା ଶେଷ ତାରିଖ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ଭାରତୀୟ ଟ୍ୱେଣ୍ଟି ଦଳ ଇଂଲଣ୍ଡ ବିପକ୍ଷରେ ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ସଞ୍ଜୁ ସାମସନ ୱିକେଟ ରକ୍ଷକ, ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ନୀତିଶ କୁମାର ରେଡ୍ଡି, ଅକ୍ଷୟ ପଟେଲ ଉପ ଅଧିନାୟକ, ହର୍ଷିତ ରାଣା, ହର୍ଷଦୀପ ସିଂ, ମହମ୍ମଦ ସାମି, ବରୁଣ ଚକ୍ରବର୍ତ୍ତୀ, ରବି ବିଷ୍ଣୋଇ, ୱାଶିଂଟନ ସୁନ୍ଦର, ଧ୍ରୁବ ଜୁରେଲ। ଏତିକି ଟିମ୍ ନେଇ ଭାରତ ଆଗାମୀ ଟ୍ୱେଣ୍ଟି ଟୁର୍ଣ୍ଣାମେଣ୍ଟରେ ଇଂଲଣ୍ଡ ସହିତ ଭେଟ କରିବ। ଭିଡ଼ିଓଟି ଭଲ ଲାଗିଥିଲେ ଏବେ ହିଁ ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଥିରେ ସବୁ ପ୍ରକାରର ଖବର ଦିଆଯିବ, ଗପଠୁ ଆରମ୍ଭ କରି ସୁନ୍ଦର ସୁନ୍ଦର ମୋଟିଭେସନାଲ ଭିଡ଼ିଓ ଏବଂ କିଛି ଖବର ମଧ୍ୟ, ଦୈନିକ ଖବର ମଧ୍ୟ ଦିଆଯିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।